ମୁଁ ବିଶ୍ୱନାଥ ଦାସ, ମୋର ବିଡି ଟିଚିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିରେ ଥିବା ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ ସୂତ୍ରଗୁଡ଼ିକ ଆଲୋଚନା କରିବା। ପିଲାମାନେ ଏହି ସ୍କ୍ରିନ୍ରେ ସେଗୁଡ଼ିକୁ ଦେଖିଲେ ନିଶ୍ଚିତ ବୁଝିପାରିବ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମସ୍ତ ସୂତ୍ରକୁ ବୁଝିପାରିବ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଆମେ ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ କିଛି ସୂତ୍ରକୁ ଆଲୋଚନା କରିବା। ସେହି ସୂତ୍ରଗୁଡ଼ିକୁ ମନେ ରଖିବା, ଗାଣିତିକ ସମସ୍ୟା ସମାଧାନରେ ପ୍ରୟୋଗ କରିପାରିବା। ତେଣୁ ପ୍ରଥମେ ଦ୍ୱିଘାତ ସମୀକରଣ କ'ଣ ଜାଣିବା। ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a square plus b x plus c equal to 0, ଯେଉଁଠାରେ ଏ ଶୂନ ସହିତ ସମାନ ନୁହେଁ। ଏଠାରେ ସର୍ବୋଚ୍ଚ ଘାତ ହେଉଛି 2। ତେଣୁ ଏ ସମୀକରଣଟିର ନାମ ହେଉଛି ଦ୍ୱିଘାତ ସମୀକରଣ। ତେଣୁ ଯେଉଁ ସମୀକରଣର ସର୍ବୋଚ୍ଚ ଘାତ, ସବୁଠାରୁ ବଡ଼ ଘାତ ହେଉଛି 2, ତାହାକୁ ଆମେ ଦ୍ୱିଘାତ ସମୀକରଣ କହିବା। ତେଣୁ ବୀଜଗଣିତରେ ମୌଳିକ ଉପପାଦ୍ୟ, ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଏଲଜେବ୍ରା, ଗୋଟିଏ ଏନ୍ ଘାତି ସମୀକରଣର ସାଧାରଣ ରୂପ ହେଉଛି a n x n plus a n minus one x n minus one plus dash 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 plus a one x plus a zero equal to 0, ଯେଉଁଠାରେ ଏ not equal to ଜିରୋର ଏନ୍ ସଂଖ୍ୟକ ବୀଜ ବା ମୂଳ ଅଛି। ତେଣୁ ସମୀକରଣର ବୀଜ ବା ମୂଳ କ'ଣ ବୁଝିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a square plus b x plus c equal to 0। ତେଣୁ ସେହି ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଅନ୍ତି, ତେବେ ବୀଜଦ୍ୱୟର ଯୋଗଫଳ ଆମେ କ'ଣ କହିବା ନା alpha plus beta equal to minus b ବିଭକ୍ତ ଏ। ସେହିପରି ବୀଜଦ୍ୱୟର ଗୁଣଫଳ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ ସି ବିଭକ୍ତ ଏ। ତେଣୁ ଗୋଟିଏ ସମୀକରଣ, ଦ୍ୱିଘାତ ସମୀକରଣ ଦେଇଥିଲେ ତାର ବି, ଏ, ସି ଏଗୁଡ଼ିକୁ ନିର୍ଣ୍ଣୟ କରି ବୀଜଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ସୂତ୍ର ପକାଇ minus b by a, alpha ଗୁଣନ ବିଟା ସି ବାଇ ଏ ପକାଇ ବାହାର କରିପାରିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଦ୍ୱିଘାତ ସମୀକରଣର a square plus b x plus c ସମାନ ଜିରୋର ପ୍ରଭେଦକ ବା discriminant d equal to b square minus four a c। ତେଣୁ ଗୋଟିଏ ଦ୍ୱିଘାତ ସମୀକରଣ ମନେକର two a square plus three x plus six equal to ଜିରୋର ଏ, ବି, ସି ନିର୍ଣ୍ଣୟ କରି ତାର ପ୍ରଭେଦକ ଡି ବା ଡିସ୍କ୍ରିମିନାଣ୍ଟ ଆମେ କେଉଁ ସୂତ୍ର ପକାଇ ବାହାର କରିବା ନା b square minus four a c, ଏହି ସୂତ୍ର ପକାଇ ତାର ପ୍ରଭେଦକ ବାହାର କରିପାରିବା। ପରବର୍ତ୍ତୀ ପ୍ରଭେଦକକୁ ତୁଳନା କରି ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ମୂଳଦ୍ୱୟର ସ୍ୱରୂପ ବା ବୀଜଦ୍ୱୟର ସ୍ୱରୂପ ଯେତେବେଳେ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ଜିରୋ ଠାରୁ ବଡ଼ ହୁଏ, ସେତେବେଳେ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବ। ସେହିପରି ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ପ୍ରଭେଦକ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ମୂଳଦ୍ୱୟ ପରିମେୟ ଓ ଅସମାନ ହେବ। ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହୁଏ, ଅର୍ଥାତ୍ ପ୍ରଭେଦକ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହୁଏ, ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବ। ଡି ଯଦି ଜିରୋ ସହିତ ସମାନ ହୁଏ, ପ୍ରଭେଦକ ଯଦି ଜିରୋ ସହିତ ସମାନ ହୁଏ, ତେବେ ମୂଳଦ୍ୱୟ ବାସ୍ତବ ବା ପରିମେୟ ଓ ସମାନ ହେବ। ସେହିପରି ଡି ଯଦି ଶୂନ ଠାରୁ ସାନ ହୁଏ, ତେବେ ମୂଳଦ୍ୱୟ ଅବାସ୍ତବ ବା ବାସ୍ତବ ସଂଖ୍ୟା ହେବ ନାହିଁ। ତେଣୁ ପିଲାମାନେ, ଏହି ସୂତ୍ର ଗୁଡ଼ିକ ଆମେ ମନେ ରଖିଲେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ କରିପାରିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏହି ସୂତ୍ର ଗୁଡ଼ିକୁ ଖାତାରେ ଲେଖି ନିଶ୍ଚିତ ମନେ ରଖିବ। ଗାଣିତିକ ସମସ୍ୟା ସମାଧାନରେ ପ୍ରୟୋଗ କରିପାରିବ, ସହଜ ହେବ। ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲାବେଳେ ନିଶ୍ଚିତ ସଠିକ୍ ଭାବରେ କରିପାରିବ। ତେଣୁ ମୂଳଦ୍ୱୟର ସ୍ୱରୂପ ସମ୍ପର୍କରେ ଆମେ ଏହି ସ୍କ୍ରିନ୍ରୁ ବୁଝିଲେ, ସୂତ୍ର ଗୁଡ଼ିକୁ ଜାଣିଲେ, ସେ ସୂତ୍ର ଗୁଡ଼ିକୁ ଗାଣିତିକ ସମସ୍ୟା ସମାଧାନରେ ବ୍ୟବହାର ନିଶ୍ଚିତ କରିପାରିବ। ପିଲାମାନେ, ଏ ସ୍କ୍ରିନ୍ରେ ଲକ୍ଷ୍ୟ କର, a square plus b x plus c equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତେବେ ଆଲଫାକୁ ଆମେ କିପରି ବାହାର କରିବା, ଦୁଇଟି ମୂଳକୁ କିପରି ବାହାର କରିବା, ସେ ସୂତ୍ରକୁ ଶିଖିବା। ତେଣୁ ଗୋଟିଏ ମୂଳ ଆଲଫା ସମାନ minus b plus b square minus four a ସିର ବର୍ଗମୂଳ ବିଭକ୍ତ ଟୁ ଏ। ସେହିପରି ଅନ୍ୟ ମୂଳ ବା ବୀଜଟି କିପରି ବାହାର କରିବା? ବିଟା ସମାନ minus b minus b square minus four a ସିର ବର୍ଗମୂଳ ବିଭକ୍ତ ଟୁ ଏ। ତେଣୁ କୌଣସି ଦ୍ୱିଘାତ ସମୀକରଣ ଯଦି ଦେଇଥାଏ, ତାର ଏ, ବି, ସି ନିର୍ଣ୍ଣୟ କରି ବୀଜଦ୍ୱୟ ଆଲଫା ବିଟା ଏହି ସୂତ୍ର ପ୍ରୟୋଗ କରି ଆମେ ନିଶ୍ଚିତ କାଢ଼ିପାରିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଆମେ ଦ୍ୱିଘାତ ସମୀକରଣ ଗଠନର କୌଶଳ ଶିଖିବା। ଯଦି କୌଣସି ପ୍ରଶ୍ନରେ ଆମକୁ ମୂଳଦ୍ୱୟ ବା ବୀଜଦ୍ୱୟ ଦିଆଯାଇଥାଏ, ତେବେ ଦ୍ୱିଘାତ ସମୀକରଣ କିପରି ଆମେ ଗଠନ କରିବା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ମିଶାଣ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତେଣୁ ସେଇ ସୂତ୍ର ଅନୁସାରେ x square minus alpha plus beta ଗୁଣନ ଏକ୍ସ ପ୍ଲସ୍ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ 0। ତେଣୁ ମୂଳଦ୍ୱୟ ଆଲଫା ଓ ବିଟା ଦେଇଥିଲେ ଦ୍ବିଘାତ ସମୀକରଣ ଏହି ସୂତ୍ର ପ୍ରୟୋଗ କରି ଆମେ ଗଠନ କରିପାରିବା। ତେଣୁ ପିଲାମାନେ, ଆମେ ଦ୍ବିଘାତ ସମୀକରଣ ସମ୍ବନ୍ଧୀୟ ଅନେକ ସୂତ୍ର ଶିଖିଲେ, ଏଗୁଡ଼ିକ ଅଭ୍ୟାସ କରିବ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।